ନବୀନା ସୁନା ବରନା ମତେ କହ କହ କଥାଟି। ଆରେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ଆର୍ କେତେ ପତ୍ର କେନେ ହେସି ଖଲି। ଯାଉଛେ ଇଆଡ଼େ ଯାଉଛେ ଗୋଟେ ଦେଖ ବାବରେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟି। ନବ ନବୀନା ସୁନା ବରନା ମତେ କହ କହ କଥାଟି। ନାରୀ ମଧ୍ୟେ ଥିଲା ଗୋ ମହାସତୀ, ନାରୀ ମଧ୍ୟେ ଥିଲା ଗୋ ମହାସତୀ, ଧନ ମହାସତୀ। ନାରୀ ମଧ୍ୟେ ଥିଲା ଗୋ ମହାସତୀ, ଧନ ମହାସତୀ। ନବ ନବୀନା, ନବ ନବୀନା ସୁନା ବରନା ମତେ କହ କହ କଥାଟି। ନବ ନବୀନା ସୁନା ବରନା ମତେ କହ କହ କଥାଟି। ବାବରେ, ଏଇଟା ଗୋଟେ ମା ମାନଙ୍କର ଶୁଣବାର ଜିନିଷଟେ। ମା ମାନେ ଧ୍ୟାନ ସେ ଶୁଣବେ ବୋଇଲେ କିଛି ତତ୍ତ୍ୱ ପାଇପାରିବେ। ବାବରେ, ଗୋଟେ କଥା କାଣା ହେଇଥିଲା ଜାଣିଛ ଗୋ? ହେଇଥିଲା। ଆଗୋ ନ ମୋର ପତି ମୋର ନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ନ ମୋର ପତି ମୋର ନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। ଆଗୋ କହ କେଉଁ ସତୀରେ ଶାପ ଦେଲା କି? ଆଗୋ କହ କେଉଁ ସତୀ ଗୋ ଏ ଶାପ ଦେଲା କି? ନ ମୋର ପତି ନ ପାହୁ ରାତି, ଆରେ ଏକ ରାତି ହେଉ ଶପଥ ରାତି। ସେଠାରେ ଗୋଟେ ମହାସତୀରେ ଅଭିଶାପ ଦେଇଦେଲା। ସକାଳେ ପାଉ ସୂର୍ଯ୍ୟ ନାଇଁ ଉଠୁ ଯେତେବେଳେ ବଳିଦେଲା, ଆଗୋ ସୂର୍ଯ୍ୟ ଡରି ଦେଲେ ତାର କଥା କି। ଏ ଧନ ସୂର୍ଯ୍ୟ ଡରି ଦେଲେ ତାର କଥା କି, ଧନ ତାର କଥା କି। ନବ ନବୀନା ସୁନା ବରନା ମତେ କହ କହ କଥା କି। ନବ ନବୀନା ସୁନା ବରନା ମତେ କହ କହ କଥା କି। ବାବରେ, ସୂର୍ଯ୍ୟ ଡରି ଦେଲେ ତାର କଥା, ଏଟା ଗୋଟେ ମହାସତୀ ଅଭିଶାପ ଦେଇଦେଲା। ନ ମରୁ ପତି ନ ପାହୁ ରାତି, ଏକ ରାତି ହେଉ ଶପଥ ରାତି। କହ କେଉଁ ସତୀ ଏ ଶାପ ଦେଲା କି? କେନ୍ ମହାସତୀ ଥିଲା ଯେ? ହଁ, ମାନେ ସଂସାରରେ ଇ ମାନବ ଜନ୍ମରେ ଗୋଟେ ଏଡ଼େ ବଡ ସତୀ ଗୋଟେ ଥିଲା ଯେ ସୂର୍ଯ୍ୟ ବି ତାହାକେ ଡରିଦେଲା, ନାଇଁ ଉଠିଲା। ବାବରେ, ଆଗୁ ଏଡ଼େ ବଡ ସତୀ ଗୋ କେନ୍ଥାନେ ଥିଲା? ଏଡ଼େ ବଡ ସତୀ ଗୋ କେନ୍ଥାନେ ଥିଲା? ଏଡ଼େ ବଡ ସତୀ ଗୋ କେନ୍ଥାନେ ଥିଲା? ଗୋଟେ ରାତିକେ ସାତ ରାତି କରିଲା। ଏଡ଼େ ବଡ ସତୀ ଗୋ କେନ୍ଥାନେ ଥିଲା? ଗୋଟେ ରାତିକେ ସାତ ରାତି କରିଲା। ଆଗୋ କହ ତାର ନାମ ଗୋ ଦେଇନ ପ୍ରମାଣ, ଆଗୋ କହ ତାର ନାମ ଗୋ ଦେଇନ ପ୍ରମାଣ। ଏ ଧନ ବିପିନ ବୋଲୁଛି ଶୁଣବି ମୁଇଁ ଟିକେ, ଏଟା ବିପିନ ବୋଲୁଛେ ଶୁଣବି ମୁଇଁ ଟିକେ, ଧନ ଶୁଣବି ମୁଇଁ ଟିକେ। ନବ ନବୀନା ସୁନା ବରନା ମତେ କହ କହ କଥା ଯେ। ନବ ନବୀନା ସୁନା ବରନା ମତେ କହ କହ କଥା ଯେ।
କାରଣ ଲାଗି ଏଡ଼େ ବଡ଼ ସତୀ, ଏଡ଼େ ବଡ଼ ସାକ୍ଷଟେ, ମହାସାକ୍ଷଟେ ହେଲା ଯେ ଇ କଥା ପଦେ ମତେ ବୁଝେଇ ଦିଅ ମୋର ରସ।
ହେନ୍ତା କା?
ହେନ୍ତା।
ଏ ନନି, ଦେଖ ତ ବାବୁ ରେ, କେନ୍ତା କଥା ମାନେ ପଚରୁଛନ୍ତି ଆ?
କେନ୍ତା କରମା?
କେନ୍ତା କର୍ମା ବୋଲୁଛେ।
କେନ୍ତା କରମା କହ ତ।
କେନ୍ତା କରବେ? ମୋର କାନ୍ତର ନି କହିଦିଅ ତ।
ହଁ, ମାର ଯାଉଛି ତମର।
ଏ ନନି, ଯାହା ହେଲେ ବି କହିବାକେ ପଡବା ନାଇଁ କା?
ଏ ବା, ତମେ କାନ୍ତରେ କହିମି।
ହଁ ହଁ। ହଁ ହଁ।
ହେଲେ କୁନ୍ଦୁରୁ ତେଲ ଟିକେ ଦେଇକି ଶୁଣୁଥ।
ହେନ୍ତା କା?
ନନି ଲୋ, ତାହେଲେ କହିଦେମା।
କହିଲ।
ବାବୁ ଗୋ।
ହଁ ହଁ।
ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ତାର ନାମ ବିଷ୍ଣୁ ଦାସ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ, ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲେ ଜାନ।
ଭିକ୍ଷା ମାଗି ଯାଏ
ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲେ ଜାନ। ନନିଲୋ, ଆରେ ଦିନେ ଭିକ୍ଷା ମାଗି ଯିବା ବେଳରେ ଅନୁସୟା ନାରୀ ନେତ୍ରେ ଦେଖିଲେ।
ହଏ।
ଏ ନନି, ଆରେ ଦିନେ ଭିକ୍ଷା ମାଗି ଯିବା ବେଳରେ ଏଇଟା ବେଶ
ହଁ। ଲକ୍ଷ ନେତ୍ର ଦେଖିଲେ।
ବାବୁ ଗୋ, ଦିନେ ଭିକ୍ଷା ମାଗି ଯିବାର ବେଳରେ ଲକ୍ଷେ ହେରା ବେଶ୍ୟାକୁ ସେମାନେ ନେତ୍ରେ ଦେଖିଥିଲେ।
ହଁ ହଁ। ହଁ। ହଁ ହଁ।
କିଏ ଦେଖିଥିଲେ ଜାଣିଛ? ସେ ବିଷ୍ଣୁ ଦାସ ଦେଖିଥିଲେ।
କିଏ? ହଁ ହଁ।
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହେରା ବେଶ୍ୟା ନେତ୍ରେ ଦେଖିଲେ। ଆରେ ରୂପ ଗୁଣେ ତାର ହେଲେ ମୋହିତ, ପତ୍ନୀକୁ ଆସି କହିଲା ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆରେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ଆରେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ସଜନୀ। ନରୁଚଇ ମତେ ଅନ୍ନ, ନହେଲେ ତେଜିବି ପ୍ରାଣ ସଜନୀ, ନରୁଚଇ ମତେ ଅନ୍ନ। ବାବୁ ଗୋ, ଆରେ ଦୁଃଖେ ଅନୁସୟା ବିଚାର କଲେ, ମନରେ ବୁଦ୍ଧି ତାର ମନରେ ପାଞ୍ଚିଲା।
ନାଇଁ ଗୋ।
ସେନୁ କାଁ କରସି ବଇଲା, ଯେତେବେଳେ ଲକ୍ଷ୍ୟ ହେଲା ବେଶ୍ୟାକେ ନେତ୍ରେ ଦେଖିଦେଲେ,
ହଁ ହଁ।
ହଁ।
ଏ ନନି, ତାଙ୍କର ରୂପ ଗୁଣରେ ମୋହିତ ହେଇଗଲେ।
ହଁ ହଁ।
ହଏ।
ଯେ ଆସିକରି ଅନୁସୟା ନାରୀକେ କହିଲେ, ମତେ ଲକ୍ଷ୍ୟ ହେଲା ବେଶ୍ୟା ଆଣି ଦିଅ ଗୋ ଅନୁସୟା,
ହଁ। ନହେଲେ ଆମେ ଭାଗବି ନାଇଁ କା।
ନହେଲେ ମୁଇଁ ମରିଯିବି ବୋଇଲେ। ବାବୁ କାଁ କରସି ବୋଲେ ଦୁଃଖର ମନରେ ରହିଲେ।
ହଁ ହଁ।
କାଁ କଲେ ଜାଣିଛ?
କାଁ କଲେ?
ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନରେ ପାଞ୍ଚିଲା। আর ରାତ୍ରେ ଉଠି ତହୁଁ ଯାଏ ଝଟତି ବେଶ୍ୟା ଘର ସଫା କର ଏମିତି ଯେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ, ଆରେ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା, ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା। ଏ ନନି, ତାପରେ ଦୁଃଖ ମନରେ କହିଲା, କାଁ କରସି ବୋଇଲା, ତାର ମନରେ ଗୋଟେ ବୁଦ୍ଧି ବହକାଲା।
ହଏ।
ତାପରେ ରାତିରେ ଉଠି କରି ବେଶ୍ୟା ଘର ସଫା କରି ଯାଏ, ଡେଲି ସଫା କରି ଯାଏ।
ଡେଲି।
ବୋଲେ ଦିନେ ବେଶ୍ୟା ଦେଖିଲା, ଆରେ ତୁମେ କାଁ ହେଲା ଯେ ଅନୁସୟା ନାରୀ ମୋର ଘର ଡେଲି ସଫା କରି ଆସୁଛ ବଇଲା।
ବେଶ୍ୟା ଦେଖିଲା। ହଁ।
ତାପରେ ସେନେ ଅନୁସୟା କହିଥିଲେ, କାଁ ବୋଲି କହିଲେ ଜାଣିଛ?
କାଁ ବୋଲିଥିଲେ ଅନୁସୟା?
ମୋ ପତି ତ ଠାରେ ରଖିଲେ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ହୀରା କଲେ ସମ୍ମତ, ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ। ବିଷ୍ଣୁ ଦାସକୁ ଆଣିଲେ।
ଆର ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ, ଆର ଲକ୍ଷେ ହୀରା ବେଶ୍ୟା ଠାରୁ ଶିକ୍ଷା ପାଇ ପତି ପତ୍ନୀ ଫେରୁ ଥିଲେ ଗୋ ମୋହନ। ବାଟେ ଘଟଣା ଘଟିଲେ, ପତି ପତ୍ନୀ ଫେରୁଥିଲେ ଗୋ ମୋହନ, ବାଟେ ଘଟଣା ଘଟିଲେ। ବାବୁ ଗୋ, ଆରେ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲେ କଷ୍ଟ।
ହଁ ହଁ
ଆରେ ଦେଖି ନ ପାରି ଅନୁସୟା ସତୀ ସେ ଚୁଲି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଆର ଅନୁସୟାକୁ ଯେ କ୍ରୋଧେ ଶାପ ଦେଲେ, ଆର ଅନୁସୟାକୁ ଯେ କ୍ରୋଧେ ଶାପ ଦେଲେ, ନିଶ୍ଚିତ ମରିବ ପତି ପାଇଲେ ରାତି। ବିଧବା ହେବୁଲ ସତୀ, ନିଶ୍ଚିତ ମରିବ ପତି ପାଇଲେ ରାତି, ବିଧବା ହେବୁଲ ସତୀ। ବାବୁ ଗୋ, ଆରେ ସତୀ ଶୁଣିଲା ଭୟଙ୍କର ଶାପ, ବିନା ଦୋଷେ ଋଷି ବିହିଲେ ଶାପ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାଇବୁ ଆଜ ରାତି, আর ନ ପାହୁଏ ରାତି ନ ମରୁ ମୋ ପତି ହେଉ ସପ୍ତ ରାତି। আর ଯେବେ ସତୀ ନାଶ ଯାନ୍ତୁ ସାରା ପୃଥିବୀ, ନାଶ ଯାନ୍ତୁ ସାରା ପୃଥିବୀ ମୋହନ, ନାଶ ଯାନ୍ତୁ ସାରା ପୃଥିବୀ। ବାବୁ ଗୋ, ବିନା ଦୋଷରେ ଯଦି ଅନୁସୟା ସତୀକେ ଋଷି ଶାପ ଦେଇଦେଲେ ଯେ ଆଜି ରାତି ସକାଳ ପାହାଟେ ପାହାଟେ ତୋର ପତି ମରିଗଲା, ଯା ତୁଇ ବିଧବା ହେବ ବୋଲି ଶାପ ଯେତେବେଳେ ଦେଲେ, ତାପରେ ଅନୁସୟା ସତୀକେ ଫେର ଶାପ ଦେଇଥିଲେ।
ହଁ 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 ହଁ।
ବାବୁ ଗୋ, କାଁ ବୋଲି ଶାପ ଦେଲେ?
କାଁ ବୋଲି ସାଧ୍ୟ ଦେଲେ? ହଁ ହଁ,
ବାବୁ ଗୋ, ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, କାଁ ବୋଲି ଶାପ ଦେଲେ ନାଇଁ ଶୁଣି ପାରିଲ?
କହ କହ।
ବାବୁ ଗୋ, ନାଇଁ ଶୁଣି ପାରିଲ
ହଁ
ଶୁଣିଲେ ଲୋକ ଖାଲି ବୁଝାଇ କଥା ପିଲାକେ, ହେ ପିଲାକେ ଜ୍ଞାନ ନାଇଁ ନ ରେ ପିଲା ଦି ହେ। ଆରେ ଏତିକି କହେ ପଡ଼ତା ଯାଇ ଜାନି ସାରତେ ନ।
ତ ବାବୁ ଗୋ, ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲେ ତରସ୍ତ।
ହଁ ହଁ,
ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତୋର ସତୀପଣ। ଯେତେବେଳେ ଅନୁସୟା ନାରୀ ଇ ସକାଳ ନାଇଁ ପାହା
ନ ପାହୁ ରାତି ନ ମରୁ ପତିଆରେ ଏକ ରାତି ହେଉ ସପତ ରାତି।
ଶପଥ ଆଜି ରାତି ଲାଗିକରି 7 ଦିନ ହଉଛେ, ସାରା ପୃଥିବୀ ଧ୍ୱଂସ ହେଇଯାନ ବୋଲି ସତୀ ଫେର ଶାପ ଦେଇଥିଲେ।
ବୋଲେ 7 ଦିନ ରାତି ହେଲୁ ନ ଥାଉ ବୋଲେ।
7 ଦିନ ଯାକ ରାତି ଥାଉ କି ଋଷିକେ ଶାପ ଦେଇଛନ୍, ସତେ ଯଦି ମୋର ସତୀତ୍ୱ ଗୁଣ ଥିବା ବୋଲେ ହେ ଧର୍ମ ଦେବତା, ମୁଇଁ ବାକ୍ୟ କହୁଛି, ମୋର ବାକ୍ୟ ରକ୍ଷା କର ବୋଲେ আর କେଭେ ସକାଳ ନାଇଁ ପାହୁ ବୋଇଲି।
ଏ ବାବୁ କେତେ ହଁ 7 ଦିନ ତ ସକାଳ ନାଇଁ ପାଉ ବୋଲେ
7 ଦିନ ତକ ସକାଳ ନାଇଁ ପାହୁ ବୋଇଲି।
ମରି ଯିବା
ଯେତେବେଳେ ନାଇଁ ସକାଳ ପରା ସାରା ବ୍ରହ୍ମାଣ୍ଡ ଯେତିକି ଜୀବଜନ୍ତୁ ସବେ ତରସ୍ତ ହେଇଗଲେ ନ।
ସୂର୍ଯ୍ୟ ଉଦୟ ନା ହେଲେ କାଁ କରିବେ?
ବାବୁ ଗୋ, ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲେ ତରସ୍ତ।
ହଁ ହଁ
ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ପାଲଟା ମନ୍ତ୍ର ତୁ କର ବହନ ଗୋ, ଧନ୍ୟ ତାର ସତୀପଣ, ଆର ବିଧବା ନ ହେବୁ ବୈକୁଣ୍ଠେ ବସିବୁ। ସେନେ ତାପରେ ବ୍ରହ୍ମା ସେଦିନ ଫେର ଆଜ୍ଞା ଦେଇଥିଲେ, ଧନ୍ୟ ତୋର ସତୀପଣ ଗୋ ଅନୁସୟା, ଆତ୍ମେ ପାଲଟା ମନ୍ତ୍ର କରଣ ହେଲା ଏହି ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ ବଞ୍ଚି ପାରନ ବୋଇଲି। ବାବୁ ଗୋ, ଆର ବିଧବା ନ ହେବୁ ବୈକୁଣ୍ଠେ ବସିବୁ।
ହଁ ହଁ,
ପତି ପତ୍ନୀ ବେନି ଜନକ ମୋହନ ପାଇଲେ ବୈକୁଣ୍ଠ ସ୍ଥାନ।
ଥାନ। ତାପରେ ଯେତେବେଳେ ବ୍ରହ୍ମା କହିଲେ, ତହୁଁ ସତୀ ମନ୍ତ୍ର ଦେଲା ଉଚ୍ଚାରି, ସୂର୍ଯ୍ୟ ଉଇଲେ ଶେଷ ହେଲେ ରାତ୍ରି। ଲକ୍ଷ୍ମଣ ଶକ୍ତି ଭେଦ ବେଳର କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ।
ଲଗା।
ଆର ରାମାୟଣ ବାଣୀ ସତୀତ୍ୱ କାହାଣୀ, ଆର ରାମାୟଣ ବାଣୀ ସତୀତ୍ୱ କାହାଣୀ, ଭଣି ଅଧମ ବିପିନ ନାରାୟଣ। ଏ ତ ପୁରାଣର ଗାନ, ଏ ତ ପୁରାଣର ଗାନ ଗୋ ମୋର ଭଣେ ଅଧମ ବିପିନ। ଏ ନନୀ ବାବୁ ପତ୍ର ତ ହେଲା କି ନାଇଁ ହେଲା ବୋଲି କରି
ଓ। ବାବା ବା।